ଭଦ୍ରକରେ ମଧ୍ୟ କାଳୀପୂଜା ପାଇଁ ବେଶ ଧୁମଧାମ ପରିବେଶ ଦେଖିବାକୁ ମିଳୁଛି। ମାଙ୍କ ଆରାଧନା ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ହୋମ ଯଜ୍ଞ, ବେଦ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତ ଆସି ମାଙ୍କ ଦର୍ଶନ କରୁଛନ୍ତି। କାଳୀପୂଜା ପାଇଁ ସବୁଠି ଉତ୍ସବ ଏବଂ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଭଦ୍ରକରେ ମଧ୍ୟ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ମା ଭଦ୍ରକାଳୀଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ। ଭଦ୍ରକରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ କାଳୀପୂଜାକୁ। ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବେଶ ଆଡ଼ମ୍ବର ସହକାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେଭଳି ପ୍ରସ୍ତୁତି ଦେଖିବାକୁ ମିଳୁଛି। ଭକ୍ତଙ୍କ ଗହଳି ଭିତରେ ବେଦ ପାଠ, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭଦ୍ରକରେ କାଳୀପୂଜା ପାଇଁ ଚଳଚଞ୍ଚଳ ପରିବେଶ। ପ୍ରତିବର୍ଷ ବେଶ ଧୁମଧାମରେ ମହା ଆଡ଼ମ୍ବର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତି ସେଭଳି ଢଙ୍ଗରେ କରାଯାଇଛି। ପ୍ରତି ଦିନ ଭକ୍ତ ଆସି ମାଙ୍କ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଆରି ଭିତରେ ହୋମ ଯଜ୍ଞ ମଧ୍ୟ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ହୋମ ଯଜ୍ଞ ସହିତ ମନ୍ତ୍ର ପାଠର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଯାଜପୁର, ଭଦ୍ରକ, କଟକ ସହିତ ପୁରୀ ବୀରଗୋବିନ୍ଦପୁରରେ ମଧ୍ୟ ମାଙ୍କର ଆରାଧନା ବେଶ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଆପଣ ବୀରଗୋବିନ୍ଦପୁରରେ ଦେଖିପାରୁଥିଲେ ମା ଦକ୍ଷିଣକାଳୀଙ୍କର କେମିତି ଆରାଧନା କରାଯାଉଛି। ୟାରି ଭିତରେ ଯାଜପୁରରେ କେମିତି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଆଜି ମାଙ୍କର ଆରାଧନା କରାଯାଉଛି, ସେ ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ରଖୁଥିଲେ। ଆଜି କ'ଣ ରହିଛି ବିଧି, କ'ଣ ରହିଛି ନୀତି, ଆଜି ସେ ବିଷୟରେ ପ୍ରତିକ୍ରିୟା ରଖୁଥିଲେ ପୂଜକ। ତେବେ ଭଦ୍ରକରେ ମଧ୍ୟ ବେଶ ଧୁମଧାମରେ କାଳୀପୂଜା ପାଳନ କରାଯାଉଛି। ମହା ଆଡ଼ମ୍ବର ସହକାରେ ମାଙ୍କ ଆରାଧନା କରାଯିବା ସହିତ ହୋମଯଜ୍ଞ ମଧ୍ୟ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ମାଙ୍କ ଆରାଧନା ପାଇଁ ଭକ୍ତଙ୍କ ଭିଡ଼ ତ ଆମେ ଦେଖିବାକୁ ପାଉଛୁ, ତେବେ ଆଜି ମାଙ୍କର ରୀତିନୀତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମାଙ୍କର ଯୋଉ ମା ଭଦ୍ରକାଳୀଙ୍କ ପୀଠରେ ଆଜି ମାଙ୍କର ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଭୋର ସକାଳୁ ସୂର୍ଯ୍ୟ ଉପରେ ନୀତି ନିୟମ ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଯଜ୍ଞ ଚାଲିଛି। ସପ୍ତମାତୃକା ବେଶରେ ମା ଯେହେତୁ 7 ଦିନ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ, ଆଜି ମା କାଳୀ ବେଶରେ ଦର୍ଶନ ହେଉଛନ୍ତି। ରାଜ୍ୟ, ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି ମାଙ୍କ ପାଖରେ। ଏବଂ ଏଇ ଚଣ୍ଡୀପାଠ ମଧ୍ୟ ଆରମ୍ଭ ହେବା କିଛି ସମୟ ପରେ, ଯଜ୍ଞ ପରେ କିଛି ସମୟ ପରେ ଚଣ୍ଡୀପାଠ ମାଙ୍କର ଆରମ୍ଭ ହେବ। ଚଣ୍ଡୀପାଠ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଚାଲିବ, ଯାହାଫଳରେ କି ବର୍ତ୍ତମାନ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଐତିହାସିକ କାଳୀ ପୂଜା ଯୋଉ ଚରମ୍ପା ନିକଟରେ ଅଛି, ଚରମ୍ପାରେ ମଧ୍ୟ ଆଜିଠାରୁ ଭକ୍ତମାନଙ୍କର ସମାଗମ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟାରୁ ଲୋକମାନଙ୍କର ଭିଡ଼ ଆରମ୍ଭ ହେବ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ ପୋଲିସ ଫୋର୍ସ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଚରମ୍ପାରେ। ଆଜି ସନ୍ଧ୍ୟାବେଳୁ
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅପଡେଟ୍ ପାଇଁ।